ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଯୁବ ସମାଜସେବୀ ସଂଜୟ ପଟ୍ଟନାୟକଙ୍କୁ ଆମେରିକାନ ଆଲିଆନ୍ସ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚଳିତ ବର୍ଷ ପାଇଁ ସମ୍ମାନଜନକ ଡ଼କ୍ଟରେଟ ଡିଗ୍ରୀ ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପୋଖରିଆ 1974 ମସିହାରେ ବାପା ବିଷ୍ଟମୋହନ ପଟ୍ଟନାୟକ ଓ ମାତା ସୁବର୍ଣ୍ଣ ପଟ୍ଟନାୟକଙ୍କ ଔରସରୁ ସଂଜୟ ପଟ୍ଟନାୟକଙ୍କ ଜନ୍ମଗ୍ରହଣ। ସଂଜୟ ବିଦ୍ୟାଳୟରେ ପାଠ ପଢ଼ିବା ଦିନଠାରୁ ସମାଜ ସେବା ପ୍ରତି ବେଶ୍ ଆଗ୍ରହ ଦେଖାଇଥିଲେ। ସେହି ଦିନଠାରୁ ସମାଜ ସେବାକୁ ଗୁରୁମନ୍ତ୍ର ଭାବେ ଗ୍ରହଣ କରି ଦିନକୁ ଦିନ ଆଗେଇ ଚାଲିଥିଲେ। ଏହାରି ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ପିପୁଲ୍ସ ଫୋରମ ସଂଗଠନର ମୁଖ୍ୟ ଦୋଳଗୋବିନ୍ଦ ପଟ୍ଟନାୟକଙ୍କ ସାନ୍ନିଧ୍ୟରେ ଆସିବା ପରେ ଗୋ ସେବା, ସଡ଼କ ସୁରକ୍ଷା, ମାନସିକ ବିକାରଗ୍ରସ୍ତଙ୍କର ସୁରକ୍ଷା ସହ ମହିଳାମାନଙ୍କର ଅର୍ଥନୈତିକ ଅଗ୍ରଗତି ନେଇ କାର୍ଯ୍ୟ କରିଚାଲିଲେ। ଏଥିପାଇଁ ଆଜି ସଂଜୟ ପଟ୍ଟନାୟକଙ୍କୁ ଏଭଳି ସମ୍ମାନଜନକ ଡ଼କ୍ଟରେଟ ଡିଗ୍ରୀ ପ୍ରଦାନ କରିଛି ଆମେରିକାନ ଆଲିଆନ୍ସ ବିଶ୍ୱବିଦ୍ୟାଳୟ। ଏଥିପାଇଁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସଂଜୟ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ଉପସଭାପତି ମନୋଜ ନାଇଡୁ, ଉପଦେଷ୍ଟା ପ୍ରଦୋଷ ଦାସ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକରାୟ, ସହ ସମ୍ପାଦକ ରାମଚନ୍ଦ୍ର ପରିଡ଼ା, ସାମ୍ବାଦିକ ଦୁର୍ଗାଚରଣ ଦାସ, କମଳଲୋଚନ ପାଇକରାୟ, ରଜନୀକାନ୍ତ ମିଶ୍ର, ସୂର୍ଯ୍ୟକାନ୍ତ ସାହୁ, ଅନନ୍ତ ପ୍ରଧାନ, ଅଭିଜିତ ଦାସ, ରାକେଶ ଜଗଦେବ, ରାକେଶ ମହାନ୍ତି, ଯଦୁମଣି ବେହେରା, ପ୍ରଶାନ୍ତ ବେହେରା ପ୍ରମୁଖ ଖୁସିବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।